Hello friends, welcome back to my new vlog. ଆଶା କରେ ପ୍ରଭୁ ବଳଦେବଜୀଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ଏବେ ତ ରଥଯାତ୍ରା ଚାଲିଛି, ତ ମୁଁ ଆଜି ଆପଣମାନଙ୍କୁ କେନ୍ଦ୍ରାପଡ଼ା ବିଶ୍ୱ ପ୍ରସିଦ୍ଧ ବଳଦେବଜୀଉ ରଥଯାତ୍ରା ବୁଲେଇକି ଦେଖେଇବି। ତ ଚାଲନ୍ତୁ ଯିବା। तो चलिए दोस्तों, आज कुछ नया दिखाएंगे, कुछ नया फील करेंगे। ତ ସାଙ୍ଗମାନେ, ଆଜି ହେଉଛି 28 ଜୁନ୍, ରଥଯାତ୍ରାର ଦ୍ୱିତୀୟ ଦିନ। ପ୍ରଥମ ଦିନରେ ତ ବର୍ଷା ଲାଗି ରହିଲା, ସେଥିଲାଗି ଆସିପାରିନଥିଲି। अब हम निकल चुके हैं इच्छापुर के तरफ, जहाँ से हमारे प्रभु बलदेव जी की रथ यात्रा हो रहा है। ଆଜି ଦେଖିପାରୁଥିବେ, ୱେଦର ଏକଦମ ମସ୍ତ ଅଛି, ଟିକେ ଟିକେ ଚେଞ୍ଜେସ୍ ଅଛି, ହେଲେ କାଲି ଭଳି ବର୍ଷା ହେଉନି। ଆଉ ଏବେ ମୁଁ ଆପଣମାନଙ୍କୁ ନେଇକି ଯାଉଛି ବଳଦେବଜୀଉ, जहाँ हमारे पूरे जगन्नाथ भक्ति का रंग छाया हुआ है। चलो चलते हैं और दिखते हैं।
କେନ୍ଦ୍ରାପଡ଼ା, ଆମ କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା, ଆମ କେନ୍ଦ୍ରାପଡ଼ା, ଉତ୍କଳ ମାଟିରେ ପ୍ରକୃତି କୋଳରେ ଦେବତା ହାତରେ ହୋଇଛି ଗଢ଼ା।
ଗାଇସ୍, ଇଏ ଦେଖ, ଏ ହେଉଛି ଅସଲି ରୁରାଲ ଓଡ଼ିଶାର ବିୟୁଟି। ଦେଖନ୍ତୁ, ଗୋଟେ ସାଇଡ଼୍ରେ ଚାଷ ଜମି, ଆଉ ଗୋଟେ ସାଇଡ଼୍ରେ ଆକାଶ, ଆଉ ଚାଷ ଜମିରେ ଛୋଟ ଛୋଟ ଧାନ ଗଛ। भाई, ये तो पूरा सिनेमाटिक सीन चल रहा है। इतनी शांति, इतनी सुकून, ये सिर्फ केंद्रापड़ा में ही मिलता है।
କେନ୍ଦ୍ରାପଡ଼ା, ଆମ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା, ଆମ କେନ୍ଦ୍ରାପଡ଼ା।
କାହାଣୀରେ ଭରା କେନ୍ଦ୍ରାପଡ଼ା, ଶୋଭାର ପସରା କେନ୍ଦ୍ରାପଡ଼ା, ପର୍ଯ୍ୟଟନ ସହର କେନ୍ଦ୍ରାପଡ଼ା।
ସଂସ୍କୃତି ଘର କେନ୍ଦ୍ରାପଡ଼ା, ପ୍ୟାଲେସ ସହର କେନ୍ଦ୍ରାପଡ଼ା, ଅତିଥି ଘର କେନ୍ଦ୍ରାପଡ଼ା, ତୁଳସୀ ପୀଠ କେନ୍ଦ୍ରାପଡ଼ା, ନଦୀର ଘାଟ, ମନ୍ଦିର ମାଳା, ସାଗର ବେଳା କେନ୍ଦ୍ରାପଡ଼ା।
ଲା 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 ଲା।
ମାଟିର ମଣିଷ ସୁନା ହୋଇ ଏଠି ଦୁନିଆ ଆଗରେ ହୋଇଛି ଛିଡ଼ା। କେନ୍ଦ୍ରାପଡ଼ା, ଆମ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା, ଆମ କେନ୍ଦ୍ରାପଡ଼ା।
ଗାଇସ୍, ଏବେ ଆମେ ପହଞ୍ଚି ସାରିଛୁ ଇଚ୍ଛାପୁରରେ। ତ ଦେଖିପାରୁଥିବେ କେତେ ଭିଡ଼, ସମସ୍ତେ ତୁଳସୀ କ୍ଷେତ୍ର ଆଡ଼କୁ ହିଁ ଯାଉଛନ୍ତି। ଏବେ ଆମେ ଭିତରକୁ ଯିବା। ଦେଖିପାରୁଥିବେ, କେନ୍ଦ୍ରାପଡ଼ାର ପୋଲିସ ବି ଫୁଲ୍ ଆକ୍ଟିଭ। ଏବେ ଆମେ ଯାଉଛେ ବଡ଼ ଦାଣ୍ଡ ଆଡ଼କୁ। देखो भाई, कैसे भक्ति का जुनून होता है। बारिश हो या धूप, लोग सिर्फ आते हैं प्रभु का दर्शन करने के लिए। ये तो होता है ना असली उड़ीसा का डिवोशन। गाइस, ये देखो, ଏଠୁ ଆମେ ଯିବା ଲେଫ୍ଟ ସାଇଡ଼୍ ବଡ଼ ଦାଣ୍ଡ ଆଡ଼କୁ। ଆଉ ଦେଖିପାରୁଥିବେ କେମିତି ସବୁ ବ୍ୟାରିକେଡ଼ ଲାଗିଛି। ହେଲେ ମୋତେ ଲାଗୁଛି ଆଜି ବୋଧେ ଶ୍ରଦ୍ଧାଳୁ କମ୍ ଅଛନ୍ତି, କାହିଁକିନା ବାଇକ୍ ଭିତରକୁ ଏଣ୍ଟ୍ରି ହେବା କଥା ନୁହଁ, ହେଲେ ବି ବାଇକ୍ ଭିତରକୁ ଏଣ୍ଟ୍ରି ହେଉଛି। ତ ବର୍ଷା ଲାଗି ବୋଧେ କମ୍ ଅଛନ୍ତି କି କ'ଣ। ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ଅଛି। ଦେଖିପାରୁଥିବେ କେମିତି ନଜାରିଆଟା। ବର୍ଷା ବି ଝିପ୍ ଝିପ୍ ପକାଉଛି, ହେଲେ ବି ଲୋକମାନଙ୍କର ଭିଡ଼ କମ୍ ନୁହଁ। ଏବେ ଆମେ ଆସିଗଲୁ ବଡ଼ ଦାଣ୍ଡକୁ। ତ ଦେଖିପାରୁଥିବେ, ଏଇ ଯେଉଁଟା ଆମେ ଏବେ ଦେଖିଲେ ରାଇଟ୍ ସାଇଡ଼୍ରେ, ଏଇଟା ହେଉଛି ମାଉସୀ ମା ମନ୍ଦିର। ତ ଆମର ବ୍ରହ୍ମତାଳ ଧ୍ୱଜ ରଥ ଏଇଠି ଆସି ପହଞ୍ଚିବ। ତ ଚାଲ ଆଗକୁ ଯିବା। ଦେଖିପାରୁଥିବେ କେଉଁଟା।
ଆରେ ସାଥିଆ,
ଆରେ ସାଥିଆ,
କେନ୍ଦ୍ରାପଡ଼ାର ଗାଁ ସହର ଥରୁଟେ ଦେଖି ଯା।
ଥରୁଟେ ଦେଖି ଯା।
ଆରେ ସାଥିଆ,
ଦେଖି ଯା ଏଠି କର୍ତ୍ତେଶ୍ୱର ଗଦାଧର ପୀଠ, ମାହାଳ ଜଗନ୍ନାଥ ମନ୍ଦିର, ତା ସାଥେ ସଖୀ ବଟ, ତୁଳସୀ କ୍ଷେତ୍ର, ଜାତି ଧର୍ମର ଭାଇଚାରାର ମାଟି, ଲକ୍ଷ୍ମୀ ବରାହ ମନ୍ଦିର ଆଉ ଗୋଜବାୟାଣୀ କୀର୍ତ୍ତି, ହୃଦୟ ଭରି ବଳଦେବ ଜୀଉ ଦର୍ଶନ କରି ଯା। ଆରେ ସାଥିଆ, ଆରେ ସାଥି।
ତ ବସ୍, ବର୍ଷା ଲାଗି ବୋଧେ କେନ୍ଦ୍ରାପଡ଼ା ରଥଯାତ୍ରାର ଗରମିଟା ମେହସୁସ ହେଉନି। ଦେଖିପାରୁଥିବେ ଫ୍ରଣ୍ଟରେ ବ୍ରହ୍ମ ତାଳଧ୍ୱଜ ରଥ, କେନ୍ଦ୍ରାପଡ଼ାର ଗର୍ବ। ତ ଲୋକମାନେ ଟିକେ କମ୍ ଅଛନ୍ତି। ଏଇଠି କେଉଁଠି ଗୋଟେ ବାଇକ୍ ସାଇଡ଼୍ କରିବା, ତ ତାପରେ ଭିତରକୁ ଯିବା।
ତ ସାଙ୍ଗମାନେ, ଏବେ ମୁଁ ବାଇକ୍ ପାର୍କ କରିଦେଲି। ତ ଏଇଟା ଦେଖିପାରୁଥିବେ ବଡ଼ ଦାଣ୍ଡ। ତ ଏବେ କିଛି କଥା ହୋଇକି ଆମେ ରଥ ପାଖକୁ ଯିବା। ତ ଏଇ ଯେଉଁ ରଥଯାତ୍ରା କୌଣସି ନର୍ମାଲ ଇଭେଣ୍ଟ ନୁହେଁ, ଇଏ ତୁଳସୀ କ୍ଷେତ୍ରର ଗର୍ବ, କେନ୍ଦ୍ରାପଡ଼ାର ପରମ୍ପରା ଅଟେ। ବଳଦେବଜୀଉ ମନ୍ଦିରକୁ ଲୋକମାନେ ତୁଳସୀ କ୍ଷେତ୍ର ବି କୁହନ୍ତି। ଆଉ ପୁରା ମନ୍ଦିର ବଳଦେବଜୀଉଜୀଙ୍କୁ ହିଁ ସମର୍ପିତ, ଯିଏକି ଜଗତର ନାଥ ଜଗନ୍ନାଥଙ୍କ ବଡ଼ ଭାଇ। ଯେମିତି ପୁରୀରେ ରଥଯାତ୍ରା ହୁଏ, ସେମିତି ସବୁ ବର୍ଷ ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଏଠି ମଧ୍ୟ ସେଲିବ୍ରେସନ୍ ହୁଏ। କିନ୍ତୁ ଟୁଇଷ୍ଟର କଥା ଏଇଆ କି ପୁରୀରେ ଜଗନ୍ନାଥ ମୁଖ୍ୟ ହୋଇଥାନ୍ତି ଆଉ ଏଠି ବଳଭଦ୍ର। ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଏ ହେଉଛି ବାଉଁଶ ରାଣୀ ଖେଳ। ଦେଖିପାରୁଥିବେ ଗୋଟେ ଛୋଟ ପିଲାଟେ କେମିତି ଗୋଡ଼ରେ ପ୍ଲେଟ୍ ଲଗେଇକି ସେ ସୂତା ଉପରେ ଯେଉଁଟା ଆମର ବନ୍ଧା ହେଇଛି ରସି ଉପରେ ଚଢ଼ିକି ଯାଉଛି। ତ ଫାଇନାଲି ଏବେ କେନ୍ଦ୍ରାପଡ଼ା ରଥଯାତ୍ରାର ଗର୍ମିଟା ମେହସୁସ ହେଉଛି। ତ ଯେମିତି ଶ୍ରୀକ୍ଷେତ୍ରକୁ ଲୋକମାନେ ଦୁନିଆର କୋଣ ଅନୁକୋଣରୁ ଆସନ୍ତି, ତ ଏଠି ବି ସେମିତି କେନ୍ଦ୍ରାପଡ଼ାର କୋଣ ଅନୁକୋଣରୁ ବଳଦେବଜୀଉ ରଥଯାତ୍ରା ଦେଖିବାକୁ ଆସନ୍ତି। ତ ଦେଖିପାରୁଥିବେ ଏଠି ସଂକୀର୍ତ୍ତନ ହେଉଛି ଆଉ କେତେ ଭିଡ଼ ଦେଖିପାରୁଥିବେ, ଏଇଥିରୁ ଖାଲି ଅନ୍ଦାଜ କରିପାରୁଥିବେ। ଚାଲନ୍ତୁ ଆହୁରି ପାଖକୁ ଯିବା, ଦେଖିବା କ'ଣ ଅଛି, ମାନେ କେତେ ଲୋକ ଅଛନ୍ତି। ଦେଖିପାରୁଥିବେ ଏଇଠି ଜଗନ୍ନାଥଙ୍କର କୀର୍ତ୍ତନ ହେଉଛି। ଆଉ ରହିଲା ଆମର ବ୍ରହ୍ମ ତାଳଧ୍ୱଜ ରଥ। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ଲୋକ। ତ ଆମେ ପ୍ରଭୁଙ୍କୁ ଦେଖିବାକୁ ଟ୍ରାଏ କରିବା, ପାଖକୁ ଗଲା ଭଳିଆ କାହିଁ ମୋତେ ଲାଗୁନି। ଦେଖନ୍ତୁ କେଉଁ ଟାଇପ୍ର ହେଇଛି ରଥ, ଦେଖାଯାଉଛନ୍ତି ବୋଧେ ପ୍ରଭୁ। ଦେଖନ୍ତୁ, ମୁଁ ଆଉ ଥରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ରଥଟା କେଉଁ ଟାଇପ୍ର ହେଇଛି। ଆଉ ଟିକେ ପ୍ରଭୁଙ୍କୁ ଜୁମ୍ କରିବା, ଦେଖିପାରୁଥିବେ। ଜୟ ଜଗନ୍ନାଥ। ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ବ୍ରହ୍ମତାଳ ଧ୍ୱଜ ଆଗକୁ ବଢ଼ୁଛି। ତ ଶ୍ରଦ୍ଧାଳୁମାନେ କେମିତି ହେଉଛନ୍ତି ଦେଖନ୍ତୁ। ଓ ଭାଇ, କେତେ ଶ୍ରଦ୍ଧାଳୁ ଦେଖନ୍ତୁ ଭାଇ। ଓ ଭାଇ, ସହସ୍ର ଶ୍ରଦ୍ଧାଳୁ ଏକତ୍ରିତ ହୋଇଛନ୍ତି ଏକ ଜାଗାରେ। ମୋତେ ଲାଗୁଛି ରଥଟି ଆମର ବାମ ପାର୍ଶ୍ୱକୁ ଢଳି ଢଳି ଯାଇଛି, ଯାହାଫଳରେ କି ଅସୁବିଧା ହେଉଛି। ତ ସେପଟ ସାଇଡ଼କୁ ମାନେ ବାମ ପାର୍ଶ୍ୱକୁ ଯାଇକି ଦେଖେଇବା।
ତ ସାଙ୍ଗମାନେ, ଏଠି ଦେଖନ୍ତୁ କେମିତି ମାନେ ରଥର ଦଉଡ଼ି ଲାଗି କେମିତି ମାଡ଼ଗୋଳ ହେଉଛନ୍ତି ଲୋକ। ମାନେ ରଥଟିକୁ ବାମ ପାର୍ଶ୍ୱକୁ ଅଲରେଡ଼ି ଭର୍ତ୍ତି କରି ସାରିଲେଣି ଆଉ ରଥଟି ଗଡ଼ିବା ଇଏରେ ନାହିଁ। କିନ୍ତୁ ଦେଖନ୍ତୁ, ରଥ ଦଉଡ଼ି ଦେଖିପାରୁଥିବେ କେଉଁ ଜାଗାରେ ରଥଟି ଅଛି। ଦେଖନ୍ତୁ, ଲେଫ୍ଟ ସାଇଡ଼ରେ ପୁରା ଢଳିକି ଲେଫ୍ଟ ସାଇଡ଼କୁ ଅଛି। ତ ଆହୁରି ବି ଗୋଟେ କଥା, ରଥ ଟାଣିବାକୁ ଭାଇ କାହାର ଇଚ୍ଛା ନଥାଏ, ସମସ୍ତଙ୍କର ଆଶା। ତ ଏମିତି ବ୍ୟାକୁଳ ଶ୍ରଦ୍ଧାଳୁଙ୍କୁ ଦେଖନ୍ତୁ କେମିତି ବ୍ୟାକୁଳ ହେଉଛନ୍ତି। ତ ଏମିତି ହେବେ ହିଁ। ତ ତାପରେ ବି ଆମକୁ ଦେଖିବାର ଅଛି ନା ନାହିଁ, ମାନେ କେମିତି ପ୍ରଭୁଙ୍କୁ ଦେଖିପାରୁଥିବେ, ଏଇଟା ହେଉଛି ଜନସମୁଦ୍ର। ଦେଖିପାରୁଥିବେ, ରଥଟି ଆମର ପୁରା ବାମ ପାର୍ଶ୍ୱକୁ ଚାଲିଯାଇଛି ଅଲରେଡ଼ି। ତ ତାପରେ ବି ଲୋକମାନଙ୍କ ଭିତରେ ଗଣ୍ଡଗୋଳ ଚାଲିଛି। ଆଉ ଏଇଟା ଦେଖିପାରୁଥିବେ ଜନସମୁଦ୍ର, ଆଜି ଏ ବଡ଼ ଦାଣ୍ଡରେ ଜନସମୁଦ୍ର ଦେଖିପାରୁଥିବେ। ଓ ଭାଇ, ଦେଖନ୍ତୁ, କାହାର ଇଚ୍ଛା ନଥାଏ, କେମିତି ବ୍ୟାକୁଳ ଭଳିଆ ହେଉଛନ୍ତି ଶ୍ରଦ୍ଧାଳୁ ଦେଖନ୍ତୁ। ମୋତେ ଲାଗୁନି କାହିଁ ଆଉ ଆଗକୁ ରଥ ଗଡ଼ିବ ବୋଲି, ହେଲେ ବି ଅପେକ୍ଷା କରିବା। ତ ସାଙ୍ଗମାନେ, ଯାହା ଭାବିଥିଲି ସେଇଆ ହିଁ ହେଲା। ଲାଷ୍ଟକୁ ରଥଟି ଆମର ସାଇଡ଼କୁ ପଳେଇଛି। ତ ଦେଖିପାରୁଥିବେ, ପୋଲିସ ବି ଆସି ସାରିଲେଣି। ତ ଆଉ ଟିକେ ପାଖକୁ ଯିବା। ତ ବ୍ରାହ୍ମଣମାନେ କ'ଣ ପକାଉଛନ୍ତି ବୋଧେ ଭୋଗ। ତ ଚାଲନ୍ତୁ ପାଖକୁ ଯିବା, ଆମର ବି ଦରକାର ଭାଇ। ତ ଚାଲନ୍ତୁ, ରଥ ଛୁଇଁବାର ଏବେ ସୁଯୋଗ ମିଳିଛି। ତ ଚାଲନ୍ତୁ ଯିବା ଏବେ ଆଗକୁ। ରଥ ଛୁଇଁବାର ସୁଯୋଗ ମିଳିଛି, ଛାଡ଼ିବାର ନାହିଁ। ତ ଉପରକୁ ତ ଆଉ ଯାଇ ହେବନି, କାହିଁକିନା ପୋଲିସ ବି ଆସିଗଲେଣି, ସେପଟ ସାଇଡ଼ରୁ ବାରିକେଡ଼ ବି ଲାଗିଗଲାଣି ଅଲରେଡ଼ି। ତ ଚାଲନ୍ତୁ ଯିବା ପାଖକୁ। ତ ଭାଇମାନେ, ଦେଖିପାରୁଥିବେ ରଥଟି କେତେ ସାଇଡ଼କୁ ପଳେଇ ଆସିଛି। ତ ଏଇପଟ ଚକାଟି ମୋତେ ଲାଗୁଛି ଚଢ଼ି ଆସିବ ବୋଲି, ଦେଖିବା ଟିକେ ଭଲସେ। ହଁ, ତ ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରୁଛି କେମିତି ମାନେ କେତେ ସାଇଡ଼କୁ ଆସିଛି, ଦେଖିପାରୁଥିବେ। ତ ଏପର୍ଯ୍ୟନ୍ତ ବଙ୍କା ବି ହେଇକି ଅଛି ରଥ। ନା, ଏଇଠି। ନା, ଏଇଠି।
ତ ସାଙ୍ଗମାନେ, ଇଏ ସାମ୍ନାରେ ଅଛି ଆମର ବ୍ରହ୍ମ ତାଳଧ୍ୱଜ ରଥ, ଯେଉଁଟାକି ଶ୍ରଦ୍ଧାଳୁମାନଙ୍କର ଦ୍ୱାରା ବାମ ପାର୍ଶ୍ୱକୁ ପଳେଇଛି। ହେଲେ ବି ଶ୍ରଦ୍ଧାଳୁଙ୍କ ଭିଡ଼ କମିନି। ଦେଖିପାରୁଥିବେ, ସାମ୍ନାରେ ଅଛି ଆମର ମାଉସୀ ମା ମନ୍ଦିର। ତ ରଥଟି ଯାଇକି ସେଇ ଜାଗାରେ ପହଞ୍ଚିବ। ଦେଖିପାରୁଥିବେ, ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ଆଉ ଶ୍ରଦ୍ଧାଳୁମାନଙ୍କୁ ଦେଖନ୍ତୁ କେତେ ଭିଡ଼। ଆଉ ଏପଟେ ଦେଖିପାରୁଥିବେ, ଇଏ ହେଉଛି ଆମର ବଳଦେବଜୀଉ ମନ୍ଦିର।
ଆରେ ସାଥିଆ।
କନିକା କୋଠି ଭାରି ସୁନ୍ଦର, ରାଜାଙ୍କ ଅବଦାନ। ଆଳି ପ୍ୟାଲେସ୍ ପର୍ଯ୍ୟଟକଙ୍କୁ କରାଇ ଆକର୍ଷଣ। ପୂର୍ବ ତଟବତୀ ଘର ଯେ ଏଠାରେ ଅଛି ରହି। ପୁରୁଣା କୋଠି ହୁକିଟୋଲାକୁ ଦେଖି ଯା ଥରେ ଯାଇ। ସବୁଠୁ ଟେଷ୍ଟି ରସାବଳିର ମଜା ଏଠି ଚାଖି ଯା। ଆରେ ସାଥିଆ, ଆରେ ସାଥିଆ, ଆରେ ସାଥିଆ।
ତ ସାଙ୍ଗମାନେ, ଏବେ ଆମର ବୁଲାବୁଲି ସରିଗଲା। ତ ମୋର ସାଙ୍ଗମାନେ ଦୁଇ ଜଣ ଆଗରେ ଯାଉଛନ୍ତି, ସେ ଆମ ସହ ପଛରେ ଆସି ଜଏନ୍ କରିଥିଲେ। ତ ଦେଖିପାରୁଥିବେ, ଆମର ସାମ୍ନାରେ ଅଛି ମାଉସୀ ମା ମନ୍ଦିର। ତ ଦେଖିପାରୁଥିବେ, ରାତିରେ ନଜାରିଆଟା କିଛି ଦେଖିପାରୁଥିବେ। ଏଠି ଲୋକମାନଙ୍କର ମନୋରଞ୍ଜନ ପାଇଁ ବି ସୁବିଧା ଅଛି। ତ ଏବେ ଆମର ଚାଲିଛି ଓଡ଼ିଶୀ ନୃତ୍ୟ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଉଛି କେନ୍ଦ୍ରାପଡ଼ାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ। ତ ସେପଟେ ଆମର ଟ୍ରାଫିକ୍ ଥିବ, ତ ଆମେ ଏଇପଟେ ସର୍ଟକଟ୍ ନେଇକି ପଳେଇ ଆସିଲୁ। ତ କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିର ଖାଲି ଓଡ଼ିଶାର ନୁହଁ, ବିଶ୍ୱ ପ୍ରସିଦ୍ଧ। ଆଉ ଏଠିକାର ରଥଯାତ୍ରା ପୁରୀ ଭଳି ମଧ୍ୟ ହୁଏ। ଆଉ ଏଠାରେ ଗୋଟିଏ ରଥ, ଯେଉଁଥିରେ କି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏକା ସହ ହିଁ ଆସନ୍ତି। और हाँ, केंद्रापड़ा सिर्फ भक्ति का स्थल नहीं, एक परफेक्ट टूरिस्ट डेस्टिनेशन भी है। यहाँ आप देख सकते हो भितरकनिका नेशनल पार्क, रूरल उड़ीसा का असली कल्चर और ऑफ कोर्स बलदेव जी मंदिर का डिवाइन ऑरा। तो अगर आपको शांति भी चाहिए और एडवेंचर भी, केंद्रापड़ा आना तो बनता है बॉस। ତ ସାଙ୍ଗମାନେ, ଏବେ ଆମେ ପହଞ୍ଚି ଯାଇଛୁ ଆସିକି ମାର୍ଶାଘାଇ କ୍ରସିଂରେ। ଦେଖିପାରୁଥିବେ, ଆଗରେ ଆମର NH କାମ ଚାଲୁଛି। ତ ମୋର ପୂର୍ବ ଭିଡ଼ିଓ ଗୁଡ଼ାକରେ ବି ଆପଣମାନେ ଦେଖିଥିବେ କେଉଁ ଟାଇପ୍ର ରୋଡ଼ ହେଇଥାଏ। ତ ଏବେ ତ ବର୍ଷା ଦିନ, ତ ଇମାଜିନ୍ କରିପାରୁଥିବେ କେଉଁ ଟାଇପ୍ର ହେଉଛି। ତ ଆମକୁ ମାର୍କେଟ ଦେଇକି ହିଁ ଯିବାକୁ ପଡ଼ିବ। ତ ଆମେ ରଙ୍ଗ ସାଇଡ଼୍ରେ ସେପଟ ରୋଡ଼କୁ ଯିବାକୁ ପଡ଼ିବ। ଦେଖିପାରୁଥିବେ, ଆଗରେ କେମିତି ଆମର ବ୍ୟାରିକେଡ଼ ଗୁଡ଼ା ସବୁ ଅଛି। ଚାଲନ୍ତୁ ଯିବା। ଆମେ ଏବେ ରଙ୍ଗ ସାଇଡ଼୍ରେ ଅଛୁ। ତ ଏଇଠି ଗୋଟେ ରୋଡ଼ ଅଛି, ତ ସେଠି ଆମକୁ ଲେଫ୍ଟ ସାଇଡ଼୍ ଯିବାକୁ ପଡ଼ିବ।
ଯାଉନାହାନ୍ତି, ବାଟ ଅଛି।
ତ ସାଙ୍ଗମାନେ, ଏବେ ଆମେ ଏପଟ ସାଇଡ଼କୁ ପଳେଇ ଆସିଲୁ। ତ ଦେଖିପାରୁଥିବେ କେଉଁ ଟାଇପ୍ର ହେଇଛି ରୋଡ଼, କାଦୁଅ। ବର୍ଷା ହେଉଛି, ରୋଡ଼ କାମ ବି ଚାଲିଛି, ତ ଆମକୁ ସତର୍କତାର ସହ ଆସିବାକୁ ପଡ଼ିବ। ଟିକେ ଏପଟ ସେପଟ ହେବ ତ ପଡ଼ିବା ସୁନିଶ୍ଚିତ। ଦେଖିପାରୁଥିବେ କେଉଁ ଟାଇପ୍ର ହେଇଛି, ରୋଡ଼ ସାରା କାଦୁଅ। ତ ଏବେ ଆମେ ପଳେଇ ଆସିଲୁ ଏନ୍ଏଚ୍ରୁ। ଆମେ ଏବେ ମାର୍ଶାଘାଇ ଦେଇକି ସର୍ଟକଟ୍ରେ ଯିବୁ। ତ ସାଙ୍ଗମାନେ, ଆଜିର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣମାନଙ୍କୁ ଏମିତି କିଛି ଭିଡ଼ିଓ ଦେଖିବାର ଅଛି।